ବନ୍ତ ବ୍ଲକ ଟିଲୋ ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ପ୍ରାର୍ଥୀପତ୍ର ଦାଖଲ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପ୍ରାର୍ଥୀପତ୍ର ଟିଲୋ ପଞ୍ଚାୟତରେ ଦାଖଲ କରିଥିବା ବେଳେ ସମିତି ସଭ୍ୟ ପ୍ରାର୍ଥିନୀ ବନ୍ତ ବ୍ଲକରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏଥିରେ ସ୍ଥାନୀୟ କର୍ମୀ ଓ ସମର୍ଥକ ଉପସ୍ଥିତ ଥିବାବେଳେ ସରପଞ୍ଚ ପ୍ରାର୍ଥୀ ସଂଗ୍ରାମ କେଶରୀ ଜେନା ଓ ସମିତି ସଭ୍ୟ ପ୍ରାର୍ଥିନୀ ବିଶ୍ୱଭାରତୀ ଶର୍ମାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ଟିଲୋ ଆଥଲେଟିକ୍ ଆସୋସିଏସନର ସଭାପତି ଲକି ମାଷ୍ଟର ସ୍ୱାଇଁ।
ଆପଣ ପରିଚୟଟା ଦିଅନ୍ତୁ, ଆଉ ଯେଉଁ ପ୍ରାର୍ଥୀପତ୍ର ଦାଖଲ କଲେ ସେ ବିଷୟରେ କ'ଣ କହିବେ, କେଉଁ ପଞ୍ଚାୟତ ପାଇଁ ଲଢ଼ୁଛନ୍ତି?
ମୁଁ ଧରଣୀଧର କର, ଚାରିଗାଁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ପାଇଁ ନୋମିନେସନ୍ ଦାଖଲ କରିବାକୁ ଆସିଛି।
କ'ଣ ସବୁ ମୁଦ୍ଦା ରଖୁଛନ୍ତି ଆପଣ ଲୋକଙ୍କ ପାଖକୁ ଯେଉଁ ଭୋଟ ଭିକ୍ଷା କରିବେ, କ'ଣ ମୁଖ୍ୟ ମୁଦ୍ଦା କ'ଣ ଅଛି ଆପଣଙ୍କର?
ମୁଖ୍ୟ ମୁଦ୍ଦା ହେଉଛି ଯେଉଁ ଜନସାଧାରଣ ଅବହେଳିତ ହେଉଛନ୍ତି, ସେମାନଙ୍କ ସରକାରଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଯୋଜନାକୁ ତାଙ୍କ ପାଖରେ ସୁଚାରୁ ରୂପରେ ପହଞ୍ଚାଇବା ଏବଂ ସବୁ ପଞ୍ଚାୟତର କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ଏଇ ଲକ୍ଷ୍ୟ ମୁଁ ରଖିଛି। ସେବା କରିବା ହେଉଛି ମୋର ମୂଳ ଲକ୍ଷ୍ୟ ରହିଛି।
କେତେ ଆଶାୟୀ ଅଛନ୍ତି ମାନେ ଜିତିବା ପାଇଁ?
ଜିତିବା ପାଇଁ ତ ସମ୍ପୂର୍ଣ୍ଣ ଆମେ 100ରୁ 100 ଆଶା ରଖିଛୁ।
ଦାଖଲ କଲେ ସେ ବିଷୟରେ କ'ଣ କହିବେ?
ମୁଁ ସଂଗ୍ରାମ ଜେନା, ଟିଲୋ ପଞ୍ଚାୟତର ଘର। ମୁଁ ସରପଞ୍ଚ ପ୍ରାର୍ଥୀ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲି। ପଞ୍ଚାୟତର ବିଭିନ୍ନ ସମସ୍ୟା ଅଛି, ଲୋକମାନେ ବହୁତ ସମସ୍ୟାରେ ପୀଡ଼ିତ ଅଛନ୍ତି। ବିଶେଷ କରି ରାସ୍ତାଘାଟର ସମସ୍ୟା ଅଛି, ଇନ୍ଦିରା ଆବାସ, ରେସନ କାର୍ଡ଼ ଆଉ ଭତ୍ତାରେ ବ୍ୟାପକ ପ୍ରିୟାପ୍ରୀତି ତୋଷଣ ହୋଇଛି ଏବଂ ପକ୍ଷପାତିତା ମଧ୍ୟ ହୋଇଛି। ସେଇଭଳି ଅନ୍ୟାୟ ଏବଂ ପକ୍ଷପାତିତା ବିରୁଦ୍ଧରେ ମୋର ଏ ଲଢ଼େଇ। ସମସ୍ତଙ୍କ ପାଇଁ ମୋର ଦଳମତ ନିର୍ବିଶେଷରେ ନିରପେକ୍ଷ ଭାବରେ କାମ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ହୋଇଛି ଏବଂ ମୋତେ ଏହି ମୁଦ୍ଦା ନେଇ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଛି।
ଲୋକଙ୍କୁ ଭୋଟ ମାଗିତେ ଯିବେ, ଆପଣଙ୍କ ମୁଖ୍ୟ ମୁଦ୍ଦାଟା କ'ଣ ରହିବ? ଲୋକଙ୍କୁ କ'ଣ ପ୍ରଭାବିତ କରିବେ ଭୋଟରଙ୍କୁ ଆପଣ?
ବିଶେଷ କରି ଲୋକଙ୍କର ଯେଉଁ ଅଛି ରେସନ କାର୍ଡ଼ ସମସ୍ୟା, ଭତ୍ତାର ସମସ୍ୟା, ରାସ୍ତାଘାଟର ସମସ୍ୟା, ଇନ୍ଦିରା ଆବାସର ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଉଦ୍ୟମ କରିବି। ମୁଁ ନିରପେକ୍ଷ ଭାବେ କାର୍ଯ୍ୟ କରିବା ପାଇଁ ଶତପ୍ରତିଶତ ଚେଷ୍ଟା କରିବି।
କେତେ ଆଶାୟୀ ଅଛନ୍ତି ଆପଣ ବିଜୟ ହେବାକୁ?
ଶତପ୍ରତିଶତ ଆଶାୟୀ ଅଛି।
ଧନ୍ୟବାଦ। ଆପଣ ପରିଚୟଟା ଦିଅନ୍ତୁ, ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛନ୍ତି ସେ ବିଷୟରେ କ'ଣ କହିବେ?
ବୋଲେ ଧୀରେନ କୁମାର ଭୋଳ, ଚାରିଆଁ ଜିପିରେ ଆମର ସରପଞ୍ଚ ଗୀତିକା ଭୋଇ, ଆମର ଧରଣୀଧର କର ହେଲେ ସମିତି ସଭ୍ୟ, ଆମେ ହେଲୁ ପ୍ରସ୍ତାବକ ଧୀରେନ କୁମାର ଭୋଳ ଆଉ ଶିବପ୍ରସାଦ ବେହେରା। ଆମେ ସରପଞ୍ଚ ଆଉ ସମିତି ସଭ୍ୟ 100ରୁ 100 ଜିତି ଆଣିବୁ।
ମୁଖ୍ୟ ମୁଦ୍ଦା କ'ଣ ରହିବ? ଯେଉଁ ପଞ୍ଚାୟତ ଯେଉଁ ପ୍ରାର୍ଥୀ ଦେଇଛନ୍ତି ଆପଣ, ମୁଖ୍ୟ ମୁଦ୍ଦା କ'ଣ ରହିବ? ଲୋକଙ୍କ ପାଖକୁ କ'ଣ?
ଲୋକଙ୍କର ଯେଉଁ ଇନ୍ଦିରା ଆବାସ କିଛି ପାଇନାହାନ୍ତି, ଅବହେଳିତ ମାନେ ଘର ଦ୍ୱାର କାହାର ନାହିଁ, ତାର ମୁଖ୍ୟ କାର୍ଯ୍ୟ ହେଲା ସେମାନଙ୍କୁ ଆଗର ଥଇଥାନ କରିବା, ଏହା ହେଲା ଲକ୍ଷ୍ୟ। ଆଉ ଅନ୍ୟ କିଛି ଅଧୁରା କାର୍ଯ୍ୟ ରହିଯାଇଛି ପଞ୍ଚାୟତରେ, ନୂଆ ପଞ୍ଚାୟତ ସବୁକିଛି କାର୍ଯ୍ୟ ହେଇନି, ରାସ୍ତାଘାଟ ପଞ୍ଚାୟତ ସମ୍ପୂର୍ଣ୍ଣ ହେଇନାହିଁ, ଆଉ ଅନ୍ୟ ଗୁଡ଼ା କାର୍ଯ୍ୟ ଅଛି ତାକୁ ସମ୍ପୂର୍ଣ୍ଣ କରାଯିବ।
ଆପଣ ପରିଚୟଟା ଦିଅନ୍ତୁ, ଆଉ ଯେଉଁ ପ୍ରାର୍ଥୀପତ୍ର ଦାଖଲ କଲେ ସେ ବିଷୟ ନେଇ କ'ଣ କହିବେ?
ଟିଲୋ ପଞ୍ଚାୟତ ବନ୍ତ ବ୍ଲକରେ କେବଳ ନୁହେଁ, ଭଦ୍ରକ ଜିଲ୍ଲାର ଏକ ଅଗ୍ରଗାମୀ ପଞ୍ଚାୟତ ହିସାବରେ ବହୁତ ନାଁ ଡାକ ଆଗରୁ ଥିଲା। ଆଜିର ଏ 20 ବର୍ଷ ବିଜେଡ଼ି ସରକାରର ଲୁଣ୍ଠନକାରୀ ଶାସନ ମଧ୍ୟରେ ଏ ପଞ୍ଚାୟତ ନିଜର ଇତିହାସକୁ ଆଜି ହରାଇ ବସିଲାଣି। ଆଗାମୀ ଫେବୃଆରୀ 16 ତାରିଖ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଟିଲୋ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ସଂଗ୍ରାମ କେଶରୀ ଜେନା, ଯିଏକି ଯୁବ ଆଇନଜୀବୀ, ସମାଜସେବୀ, ଜଣେ ନିସ୍ୱାର୍ଥପର ମଣିଷ ହିସାବରେ ଟିଲୋର ଯୁବଗୋଷ୍ଠୀ ସହିତ ବୁଦ୍ଧିଜୀବୀ ମହଲ ଦଳଗତ ନିର୍ବିଶେଷରେ ବହୁ ସଂଖ୍ୟାରେ ଲୋକମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି, ଗ୍ରହଣ କରୁଛନ୍ତି। ତାଙ୍କ ସହିତ ଟିଲୋ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ରୂପରେ ଏ ଗାଁର ବହୁ ଶିକ୍ଷିତା ଝିଅ ବିଶ୍ୱଭାରତୀ ଶର୍ମା, ଯାହାଙ୍କୁ ବି ଗ୍ରାମ ଲୋକମାନେ, ଟିଲୋର ଯୁବଗୋଷ୍ଠୀମାନେ ବହୁତ ଭଲ ପାଇବା ଦେଇ ପଞ୍ଚାୟତ ସମିତିର ସମିତି ସଭ୍ୟା ପ୍ରାର୍ଥିନୀ ରୂପେ ବିଜୟ କରିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ହୋଇଛନ୍ତି। ଏ ଲଢ଼େଇ ଟିଲୋ ଅଞ୍ଚଳବାସୀଙ୍କର, ଏ ଲଢ଼େଇ ବନ୍ତ ବ୍ଲକର ଉନ୍ନତିର। ବନ୍ତ ଅଞ୍ଚଳରେ ହେଉଥିବା ଦଲାଲି କାମ, ଠକାମି କାମ, ଦୁର୍ନୀତିକୁ ଲୋପ କରିବା ପାଇଁ, ବିଲୋପ କରିବା ପାଇଁ ଟିଲୋର ଯୁବଗୋଷ୍ଠୀମାନେ, ଯେଉଁମାନେ କି ବନ୍ତ ମହୋତ୍ସବ, ବନ୍ତ ମିନି ମାରାଥନ୍, ଟିଲୋର ଇଣ୍ଟରନ୍ୟାସନାଲ ପ୍ରଦୀପ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଇଭଳି ଯେଉଁ ରକ୍ତଦାନ ଶିବିର, ଏଇଭଳି ଯେଉଁ ସାମାଜିକ କାର୍ଯ୍ୟକ୍ରମକୁ ଦୀର୍ଘ ବର୍ଷ ଧରି ଆୟୋଜନ କରି ଆସୁଛନ୍ତି, ଏମାନେ ନିସ୍ୱାର୍ଥପର ଭାବେ ଟିଲୋର ଉନ୍ନତି କରିବା ପାଇଁ, ତା ସହିତ ବନ୍ତ ବ୍ଲକକୁ ଏକ ଅଗ୍ରଗାମୀ ବ୍ଲକ ହିସାବରେ ଟେକ ରଖିବା ପାଇଁ ଆଜି ନିର୍ବାଚନ ରଣାଙ୍ଗନକୁ ବିନା ସ୍ୱାର୍ଥରେ, କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନ ରଖି ଏମାନେ ରାଜନୀତିକୁ ଆସୁଛନ୍ତି ଏବଂ ଟିଲୋର ଉନ୍ନତି କରିବା ପାଇଁ ଏମାନେ ସଂକଳ୍ପବଦ୍ଧ। ଧନ୍ୟବାଦ।
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।